ଉଦୟଗିରିରେ ଅଷ୍ଟମ ସମିତି ବୈଠକ ଅନୁଷ୍ଠିତ। ପୂର୍ତ୍ତ ବିଭାଗ ଓ ଆରଡି ବିଭାଗ ଅଧିକାରୀ ଅନୁପସ୍ଥିତ ନେଇ ସାଂସଦ ଅସନ୍ତୁଷ୍ଟ କରିଥିଲେ। ଆର୍ ଉଦୟଗିରି ପଞ୍ଚାୟତ ସମିତିର ଅଷ୍ଟମ ସମିତି ବୈଠକ ଅନୁଷ୍ଠିତ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବରଙ୍କ ସଭାପତିତ୍ୱ କରିଥିଲେ। 2024 ସାଧାରଣ ନିର୍ବାଚନ ପରେ ବ୍ଲକର ପ୍ରଥମ ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ବିଧାୟକ ଦାଶରଥୀ ଗମାଙ୍ଗ ଉପସ୍ଥିତ ପରେ ବ୍ଲକ ପ୍ରଶାସନ ତରଫରୁ ଫୁଲତୋଡ଼ା ଦେବା ସ୍ୱାଗତ କରିଥିଲେ। ସାଂସଦ ଜନପ୍ରତିନିଧିମାନେ ନିଜ ପଞ୍ଚାୟତର ମୁଖ୍ୟ ସମୟ ନେଇ ବୁଝିଥିଲେ। ସେଥିମଧ୍ୟରୁ ଆର୍ ଉଦୟଗିରି ଗ୍ରାମରେ ଯୁକ୍ତ 3 ବା କଲେଜ ଖୋଲିବା ସହ ରାସ୍ତା, ଶିକ୍ଷା, ବ୍ରିଜ, ସ୍ୱାସ୍ଥ୍ୟ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏହି ସମସ୍ତ ସମସ୍ୟାଗୁଡ଼ିକ ସମାଧାନ କରାଯିବ ବୋଲି ସାଂସଦ କହିବା ପରେ ବ୍ଲକର ପିଏମ୍ କିଷାନ ଉଦ୍ଘାଟନ କରିଥିଲେ। ଏହାପରେ ସାଂସଦ ଓ ବିଧାୟକ ମୋହନା ସମିତି ବୈଠକ ଯୋଗ ଦେବାକୁ ଯାଇଥିଲେ। ଏହି ବୈଠକରେ ପୂର୍ବ ବୈଠକର ବିବରଣୀ ପାଠ କରିବା ପରେ ଆର୍ ଉଦୟଗିରି ବ୍ଲକର 17ଟି ପଞ୍ଚାୟତର ସମସ୍ୟାଗୁଡ଼ିକୁ ନେଇ ଆଲୋଚନା ହୋଇଥିଲା।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କର ସାଙ୍ଗରେ ଆଲୋଚନା ହେଲା। ଯେଉଁ କାର୍ଯ୍ୟକ୍ରମ, ବଡ଼ ବଡ଼ କାମ, ବିଗ୍ ଇଣ୍ଡଷ୍ଟ୍ରି ଗୋଟେ ଉଦୟଗିରି ବ୍ଲକରେ ରଣାଲୟଠୁ ଝାଲାଗଡ଼ ଛକ ପାଖରେ ଜାଗା ଅଛି, ସେଠି କରିବା ପାଇଁ ତା ଉପରେ ଆଲୋଚନା ହେଇଛି। ତାକୁ ସମସ୍ତେ କୋଅପରେଟ୍ କଲେ ଆମର ଯେଉଁ ଦାଦନ ଖଟିଆ ଅଛନ୍ତି, ତା ଉପରେ ବଡ଼ ଇସ୍ୟୁ। ସେଇଟା ପାଇଁ ଦୁଇଟା ସରକାର, ରାଜ୍ୟରେ ବିଜେପି ସରକାର ଅଛି, ଦିଲ୍ଲୀରେ ବିଜେପି ସରକାର ଅଛି। ଏ ସମୟରେ କରିବା ପାଇଁ ମୁଁ ସାଂସଦ ମହୋଦୟଙ୍କୁ ପ୍ରସ୍ତାବ ରଖିଛି ଏବଂ ବିଧାନସଭାରେ ମଧ୍ୟ ତାକୁ ଦେଇଛି। କେତେ ଦୂର ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଗକୁ ଦେଖିବା ବାକି ଅଛି।
ଏବେ ବି ଦୁର୍ଗମ ଅଞ୍ଚଳ ଅଛି ସାର୍, ଯେଉଁଠିକି ରାସ୍ତା ବି ନାହିଁ କି ଆମ୍ବୁଲାନ୍ସ ଯିବାର ନାହିଁ, ଅନେକ ଥର
ଏବେ ତ ସବୁ ସରପଞ୍ଚ ବନ୍ଧୁମାନେ, ଭଉଣୀମାନେ, ସମସ୍ତେ ସମିତି ସଭ୍ୟମାନେ ବି ଦେଇଛନ୍ତି ପ୍ରସ୍ତାବ ଯେ ବିଭିନ୍ନ ବଡ଼ ବଡ଼ ବ୍ରିଜ୍ ହେବା ପାଇଁ, ରାସ୍ତା ହେବା ପାଇଁ, ଆଉ ଶିଆଲଠୁ ଆରମ୍ଭ କରି ଯେତେ ପଞ୍ଚାୟତ ଅଛି ସବୁ ପଞ୍ଚାୟତର ଅବଗତ କରିଛନ୍ତି ସାଂସଦଙ୍କୁ। ଦେଖାଯାଉ ଆଗକୁ କେତେ ଦୂର କାର୍ଯ୍ୟକ୍ରମ ହେଇପାରୁଛି।
ତ ସାର୍, ବର୍ତ୍ତମାନ ଏମ୍ପି ସାର୍ ଯେଉଁଟା କହିକି ଗଲେ, ସର୍ଟଲି ଯେଉଁଟାକି ହେବା ଛେଳିଗଡ଼ ପ୍ରକଳ୍ପ ଉପରେ ହେବା ପାଇଁ ଯାଉଛି, ତ ଆପଣଙ୍କର ସେଠି କେତେ ଦୂର ସାହାଯ୍ୟ ମାନେ ସହଯୋଗ ରହିବ?
ଛେଳିଗଡ଼ ପ୍ରକଳ୍ପ ଉପରେ ସର୍ଟଲି ତ ହେବା ପାଇଁ ସେମାନେ ଚେଷ୍ଟା କରିବେ, ସରକାର ଅଛନ୍ତି। ଆଉ ସେଥିପାଇଁ ଦେଖିବେ, ଆମର ସାଧାରଣ ଲୋକମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛି, ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ବିଧାନସଭାରେ ମଧ୍ୟ ମୁଁ ସେମାନଙ୍କ ପାଇଁ ଉତ୍ଥାପନ କରିଛି। ସେଇଟା ଯଦି ସେମାନଙ୍କର ଫୁଲଫିଲ୍ ହେଲା, ତାହେଲେ ଜଳ ପ୍ରକଳ୍ପ ହେଇପାରିବ, ଯଦି ନହେଲେ ସେଥିରେ ବନ୍ଦ ରହିବ।
ବିଭିନ୍ନ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟଗୁଡ଼ିକର ସଫଳତା କରିବା ସହ କାର୍ଯ୍ୟରତ ବିଭିନ୍ନ ପ୍ରକଳ୍ପ ଏବଂ ଆଗାମୀ ଯୋଜନାଗୁଡ଼ିକର ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏହି ବୈଠକରେ ବିଡିଓ ଲରିମନ ଖରସେଲ, ତହସିଲଦାର ଜ୍ୟୋତିମୟ ଦାସ, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ସିଡିପିଓ ଲଳିତା ପୂଜାରୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିପିଇଓ ଦାମୋଦର ରେଡ୍ଡି ପରିଚାଳନା କରିଥିଲେ। ସମିତି ବୈଠକରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଯୋଗ ଦେଉନଥିବାରୁ ସାଂସଦ କହିଥିଲେ, ତାଙ୍କୁ ଲେଖି ଦେବାକୁ କହିଥିଲେ। ସାଂସଦ, ବିଜେପିର ନେତା ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏଥିସହ ଏହି ଅଞ୍ଚଳର ବିଜେଡି କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ସାଂସଦଙ୍କୁ ଏହି ଲୋକେ ଅଞ୍ଚଳର ସମସ୍ୟା ନେଇ ଲେଖି ଦାବିପତ୍ର ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍